ନିର୍ବାଚନ ପୂର୍ବରୁ କୋଲ୍ ବ୍ଲକ ଆବଣ୍ଟନ ମାମଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବଢ଼ିପାରେ ସିବିଆଇ ଅଡୁଆ। ତାଙ୍କ ବିରୋଧରେ ପୂର୍ବରୁ ଥିବା କୋଇଲା ଖଣି ଆବଣ୍ଟନ ମାମଲାର ସିବିଆଇ ତଦନ୍ତ ତୁରନ୍ତ ଶେଷ କରିବାକୁ ସୁପ୍ରିମକୋର୍ଟରେ ଆବେଦନ ହୋଇଛି। ଏନେଇ ସିବିଆଇକୁ ନିର୍ଦ୍ଧାରିତ ସମୟ ଭିତରେ ତଦନ୍ତ ସାରିବାକୁ ନିର୍ଦ୍ଦେଶ ଦେବାକୁ ଆବେଦନରେ ଦର୍ଶାଇଛନ୍ତି ଆବେଦନକାରୀ। ମାର୍ଚ୍ଚ 26, 2014ରେ ସିବିଆଇ ମାମଲା ପଞ୍ଜୀକୃତ କରିଥିଲା। ସେଣ୍ଟ୍ରାଲ କୋଲିଆରିଜ୍ କୋ ଲିମିଟେଡ୍ ନାମକ ନାଗପୁରର ଏକ କମ୍ପାନୀକୁ 1998ରେ କୋଲ୍ ବ୍ଲକ ଆବଣ୍ଟନ କରାଯାଇଥିଲା। ଯଦିଓ ସମ୍ପୃକ୍ତ କମ୍ପାନୀ 1999ରେ ଆରଓସିରେ ପଞ୍ଜୀକୃତ ହୋଇଥିଲା। ତେବେ ପଞ୍ଜୀକୃତ ହୋଇନଥିବା ସତ୍ତ୍ୱେ କମ୍ପାନୀକୁ ମହାରାଷ୍ଟ୍ରର ଟେକଲି ଜେନା ବେଲୋରା କୋଲ୍ ଫିଲ୍ଡ ପ୍ରଦାନ କରାଯାଇଥିଲା। ସେତେବେଳେ ନବୀନ ପଟ୍ଟନାୟକ କେନ୍ଦ୍ର ଖଣିମନ୍ତ୍ରୀ ଦାୟିତ୍ୱରେ ଥିଲେ। ଏପରିକି ଗତ 2014ରେ ତତ୍କାଳୀନ ସିବିଆଇ ନିର୍ଦ୍ଦେଶକ ରଣଜିତ ସିହ୍ନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ ବୋଲି ଦର୍ଶାଇଛନ୍ତି ଆବେଦନକାରୀ। ଏହାର 3 ବର୍ଷ ପରେ ଅର୍ଥାତ୍ 2017 ନଭେମ୍ବରରେ ସିବିଆଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜେରା କରିଛି ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ତେବେ ନବୀନଙ୍କୁ ଜେରା ପରେ ମଧ୍ୟ କାହିଁକି ଏହି ମାମଲାର ତଦନ୍ତ ବିଳମ୍ବ ହେଉଛି, ସେ ନେଇ ପ୍ରଶ୍ନ ଉଠାଇଛନ୍ତି ଆବେଦନକାରୀ। ତେଣୁ ସୁପ୍ରିମକୋର୍ଟ ନିର୍ଦ୍ଦିଷ୍ଟ ସମୟ ଅବଧି ମଧ୍ୟରେ ସିବିଆଇକୁ ତଦନ୍ତ ସାରିବା ପାଇଁ ନିର୍ଦ୍ଦେଶ ଦେବାକୁ ନିବେଦନ କରିଛନ୍ତି ଆବେଦନକାରୀ ବୈଭବ ବର୍ମା। ସେପଟେ ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ବିଜେଡି ସାଂସଦ ପିନାକୀ ମିଶ୍ର କହିଛନ୍ତି, ଏହା 21 ବର୍ଷର ପୁରୁଣା ପ୍ରସଙ୍ଗ। ଅଟଳ ବିହାରୀ ବାଜପେୟୀ ସରକାର ଥିବା ସମୟରେ 2ରୁ 3 ମାସ ପାଇଁ କେନ୍ଦ୍ର ଖଣି ମନ୍ତ୍ରୀ ଭାବେ ଅତିରିକ୍ତ ଦାୟିତ୍ୱରେ ଥିଲେ। ସୁପ୍ରିମକୋର୍ଟରେ କୋଲ୍ ବ୍ଲକ ଆବଣ୍ଟନ ମାମଲା ଚାଲିଛି, କିନ୍ତୁ ଏହି ଘଟଣା ସହ ନବୀନ ପଟ୍ଟନାୟକଙ୍କ କୌଣସି ସମ୍ପର୍କ ନାହିଁ। ଉଦ୍ଦେଶ୍ୟମୂଳକ ଭାବେ ତାଙ୍କ ବିରୋଧରେ ଏହା ଏକ ମିଥ୍ୟା ଆରୋପ ବୋଲି କହିଛନ୍ତି ପିନାକୀ ମିଶ୍ର।
ଏ ଇସ୍ୟୁଟା 21 ବର୍ଷ ପୁରୁଣା ଇସ୍ୟୁ। ଯେତେବେଳେ ନବୀନ ପଟ୍ଟନାୟକ ଅଟଳ ବିହାରୀ ବାଜପେୟୀଜୀଙ୍କର ସରକାରରେ କିଛି 2 ମାସ 3 ମାସ ପାଇଁ ଆଡ଼ିସନାଲ୍ ଚାର୍ଜ ଥିଲା ତାଙ୍କ ପାଖରେ କୋଲ୍ ମିନିଷ୍ଟ୍ରିର। ସୁପ୍ରିମକୋର୍ଟରେ ଇସ୍ୟୁ ହେଲା କୋଲ୍ ବ୍ଲକ୍ ଆଲୋକେସନର ଇସ୍ୟୁ। କୋଲ୍ ବ୍ଲକ୍ ଆଲୋକେସନର ଇସ୍ୟୁ କେବେ ନବୀନ ବାବୁଙ୍କ ସାମ୍ନାରେ ଆସିନି, ଯେତେବେଳେ ସେ କୋଲ୍ ମିନିଷ୍ଟ୍ରିରେ ଆଡ଼ିସନାଲ୍ ଚାର୍ଜ ହୋଲ୍ଡ କରୁଥିଲେ। So he has nothing to do with this matter at all. ତାଙ୍କୁ ବାର ବାର ଉଦ୍ୟମ କରାଯାଉଛି ଏଥିରେ କେମିତି ହେଲେ ରୋପ୍ ଇନ୍ କରିବା ପାଇଁ। କିଛି ଭେଷ୍ଟେଡ୍ ଇଣ୍ଟରେଷ୍ଟ ସେଠି ତାକୁ ଫଣ୍ଡ କରୁଛନ୍ତି ଏ ଲିଟିଗେସନକୁ। 6-7 ମାସ ପୂର୍ବରୁ ଏମିତି ଗୋଟେ ପିଟିସନ୍ ଆଉ ଗୋଟେ ଫାଇଲ୍ ହେଇଥିଲା। ଜଷ୍ଟିସ୍ ମଦନ ଲୋକୁର ସେତେବେଳେ କୋଲ୍ ବେଞ୍ଚରେ ଥିଲେ, ସେ ତାକୁ ଫୋପାଡ଼ି ଦେଲେ ସେ ପିଟିସନକୁ। ଏବଂ ଆଜି ଜଷ୍ଟିସ୍ ଲୋକୁର ରିଟାୟାର କଲା ପରେ ଆଉ ଗୋଟେ ଉଦ୍ୟମ ହେଉଛି ବେଞ୍ଚ ହଣ୍ଟିଂ କରିକିରି ଗୋଟେ ନୂଆ ଜଜ୍ ସାମ୍ନାରେ ଲଗେଇକିରି ଇଲେକ୍ସନ୍ ବେଳେ ତାକୁ ଗୋଟେ ସେନ୍ସେସନାଲାଇଜ୍ କରିବା ପାଇଁ। ୟାର କିଛି ମୁଁ ଭାବୁଛି ରେପରକସନ୍ ହେବ ନାହିଁ। ଓଡ଼ିଶାର ଲୋକ ଭଲ ଭାବରେ ଜାଣିଛନ୍ତି ନବୀନ ବାବୁଙ୍କର ନିର୍ମଳ ଭାବମୂର୍ତ୍ତି ବିଷୟରେ। ନବୀନ ବାବୁଙ୍କର ଏଥିରେ ତିଳେ ମାତ୍ର ରୋଲ୍ ନାହିଁ। So this is a contemptible exercise against the Chief Minister.
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ରହିଛନ୍ତି ଆମ ସିନିୟର ରିପୋର୍ଟର ରମେଶ ରଥ। ରମେଶ, ଆପଣଙ୍କଠୁ ପ୍ରଥମେ ଜାଣିବାକୁ ଚାହିଁବି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୋଲ୍ ବ୍ଲକ ଆବଣ୍ଟନରେ କ'ଣ ତାଙ୍କର ଭୂମିକା ଥିଲା ଏବଂ ଯେଉଁ ଦୁର୍ନୀତି କଥା କୁହାଯାଉଛି ସେଥିରେ ପ୍ରକୃତରେ ତାଙ୍କର ଭୂମିକା କ'ଣ ଥିଲା, ଆବେଦନକାରୀ କ'ଣ ଦର୍ଶାଇଛନ୍ତି?
ହଁ ପୂଜା, ମୁଁ ଏଠି ଆପଣଙ୍କୁ ସୂଚନା ଦେଇ ରଖେ ଯେ ଯେତେବେଳେ କେନ୍ଦ୍ରରେ ଆଡ଼ିସନାଲ୍ ଚାର୍ଜ ନେଇଥିଲେ ନବୀନ ପଟ୍ଟନାୟକ, ମନ୍ତ୍ରୀ ଥିଲେ ଏବଂ କୋଲ୍ ମିନିଷ୍ଟ୍ରିର ଦାୟିତ୍ୱରେ ଥିଲେ, ସେତେବେଳେ କୋଲ୍ ଆବଣ୍ଟନ, ଯେଉଁ ଖଣି ଆବଣ୍ଟନ କରାଯାଇଥିଲା, ସେଥିମଧ୍ୟରୁ ଗୋଟେ ଟିକଲି ଜେନା ବେଲୋରା କୋଲ୍ ବ୍ଲକ୍, ଯେଉଁଟାକି ଗୋଟିଏ କମ୍ପାନୀ ଆବେଦନ କରିଥିଲା ଏବଂ ସିଏ ସେଇ ଆବେଦନ ପାଇଥିଲା ସେଣ୍ଟ୍ରାଲ କୋଲାରୀ କମ୍ପାନୀ ଲିମିଟେଡ୍ ନାଗପୁରର। ଏଇଠି ପ୍ରଶ୍ନ ଉଠିଥିଲା ଯେତେବେଳେ ଅନିୟମିତତାଟା କ'ଣ ହେଇଥିଲା ନା, ଏଇ କମ୍ପାନୀ ରେଜିଷ୍ଟ୍ରେସନ ପାଇନଥିଲା, ସରକାରୀ ଭାବେ ପଞ୍ଜୀକୃତ ହୋଇନଥିଲା। ଯେଉଁ ରେଜିଷ୍ଟର ଅଫ୍ କମ୍ପାନିଜ୍ ଅଛି, ସେଇଥିରେ କମ୍ପାନୀ ରେଜିଷ୍ଟ୍ରେସନ ହୋଇନଥିଲା, କିନ୍ତୁ ଆବେଦନ କରିଥିଲା କୋଇଲା ଖଣି ପାଇଁ, ଯାହାକି ଗର୍ହିତ ଅପରାଧ। ଆଉ ମିନିଷ୍ଟ୍ରିର ଦାୟିତ୍ୱ ହେଲା ସେ ଜଣେ ଜଣକୁ ଦିଆଯାଏନି, ଇଣ୍ଡିଭିଜୁଆଲି କୋଇଲା କମ୍ପାନୀ କୋଇଲା ଦିଆଯାଏନି, କମ୍ପାନୀ କରିବାକୁ ବାଧ୍ୟ। ତେଣୁ ଗୋଟେ କମ୍ପାନୀ ଯେତେବେଳେ ରେଜିଷ୍ଟ୍ରେସନ ହେଇନି, ତାର ପଞ୍ଜୀକୃତ ହେଇନି, ସେ କେମିତି ପାଇଲା ଆପଣଙ୍କର କୋଲ୍ ବ୍ଲକ୍? ତାର ତଦନ୍ତ 1998 ମସିହାରୁ ଆରମ୍ଭ ହୋଇଥିଲା ଏବଂ ସେଇଥିରେ କ'ଣ ହେଲା, 2014ରେ ଆପଣଙ୍କର କେସ୍ ହେଲା, ଗୋଟେ ଏଫଆଇଆର୍ କରାଗଲା। ଏଫଆଇଆର୍ କରିବାରେ ବର୍ତ୍ତମାନ ଗତକାଲି ଏଇ ଯେଉଁ ଯାହା ବି ଇନଭେଷ୍ଟିଗେସନ୍ ଆରମ୍ଭ ହୋଇଥିଲା, ଇନଭେଷ୍ଟିଗେସନ୍ ବହୁତ ବିଳମ୍ବ ହେଉଥିଲା। ଏବଂ ଗତକାଲି ଜଣେ ଆବେଦନକାରୀ, ଯିଏ ଯେଉଁ ଜଣେ ହେଉଛନ୍ତି ଆଡ଼ଭୋକେଟ୍, ତାଙ୍କ ନାଁ ହେଲା ବୈଭବ ବର୍ମା, ସେ ଆବେଦନ କରିଛନ୍ତି ଯେ ଏଇ ଯେଉଁ କେସ୍ ଯାହା ବି ହେଇଛି, ଯାହାକୁ ତଦନ୍ତ ହେଇଛି, ତଦନ୍ତ ଆପ୍ରୋକ୍ସିମେଟଲି ସରିଯାଇଛି। କାରଣ କୋଲ୍ ମାମଲାର ଯେଉଁ ତଦନ୍ତ ହେଉଥିଲା, ସର୍ବଶେଷ ଜେରା କରିବାର ଥିଲା ମୁଖ୍ୟମନ୍ତ୍ରୀ। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ 2017 ମସିହାରେ ମୁଖ୍ୟମନ୍ତ୍ରୀଙ୍କୁ ଜେରା କରାଯାଇ ସାରିଛି। 25/11/2017ରେ ତାଙ୍କୁ ଜେରା କରାଯାଇଛି। ତେଣୁ ଜେରା କରାଯାଇ ସାରିବା ପରେ ଆହୁରି 2 ବର୍ଷ ଲାଗିଲାଣି, କୌଣସି ଆକ୍ସନ୍ ନିଆହେଉନି। ତେଣୁ ଆବେଦନକାରୀ ଦର୍ଶାଇଛନ୍ତି ଯେ ତୁରନ୍ତ ଏ ମାମଲାର, ଯେହେତୁ ସୁପ୍ରିମକୋର୍ଟ ତଦାରଖରେ ଏଇ କେସ୍ ଚାଲିଛି ଏବଂ ଏ ମାମଲାକୁ ତୁରନ୍ତ ଡିସ୍ପୋଜ ଅଫ୍ କରାଯାଉ ଏବଂ
ବିଶେଷ କରି ରମେଶ, ଜାଣିବାକୁ ଚାହିଁବୁ ଯେ 2014ରେ ନବୀନ ପଟ୍ଟନାୟକଙ୍କ ବିରୋଧରେ ମାମଲା ରୁଜୁ ହେଲା ଏବଂ 2017ରେ ତାଙ୍କୁ ଜେରା କଲା ସିବିଆଇ, ଯାହା ସୂଚନା ଆସୁଛି। ଏ ସମ୍ପର୍କରେ ବିଶେଷ କରି ଆବେଦନକାରୀ କ'ଣ ଦର୍ଶାଇଛନ୍ତି?
ନାଇଁ, ଏଫଆଇଆରଟା ଟୋଟାଲ ହେଇଛି 1998ରୁ। କୋଲ୍ ବ୍ଲକ୍ ଯେଉଁ ଆବଣ୍ଟନ ମାମଲାରେ ବିଭିନ୍ନ ପ୍ରକାର କେସ୍ ଅଛି, ସେଇଟା ପର୍ଟିକୁଲାରଲି ଯେଉଁ ସେଣ୍ଟ୍ରାଲ କୋଏଲାରିଜି ଲିମିଟେଡ୍ ନାଁରେ ଯିଏ ପାଇଛି, କୋଇଲା ଖଣି ପାଇଥିଲା ଏବଂ କମ୍ପାନୀଟି ରେଜିଷ୍ଟର ହେଇନଥିଲା, ସେଥିରେ ମିନିଷ୍ଟ୍ରିର ଦାୟିତ୍ୱ ହେଉଛି ମିନିଷ୍ଟ୍ରି ଆଲୋକେସନ୍ କରିବ। ତେଣୁ ଯେହେତୁ ଆଲୋକେସନ୍ କରିଥିଲା ମିନିଷ୍ଟ୍ରି, ତେଣୁ ଦାୟିତ୍ୱ ରହିଛି ମନ୍ତ୍ରୀ ଏବଂ ସେତେବେଳେ ମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ। ଆଉ ନବୀନ ପଟ୍ଟନାୟକ ଯେହେତୁ ତାଙ୍କୁ ବି ଜେରା କରିବ ସିବିଆଇ। ଏବଂ ଆ ମଧ୍ୟରେ 2017 ମସିହାରେ ନବୀନ ପଟ୍ଟନାୟକକୁ ଜେରା ସରିଛି, ଯାହାକି ଆବେଦନକାରୀ ଦର୍ଶାଇଛନ୍ତି ଯେ ଯେହେତୁ 2 ବର୍ଷ ତଳେ ଏଇ ନବୀନ ପଟ୍ଟନାୟକ ସରିସାରିଲାଣି, ତାଙ୍କ ଇଣ୍ଟ୍ରୋଗେସନ୍ ସରିସାରିଲାଣି, ତେଣୁ ଆଉ ବିଳମ୍ବ କାହିଁ ହେଉଛି? ତୁରନ୍ତ ୟାର ମାମଲା ଫଇସଲା କରାଯାଉ। କାହାର ଭୁଲ ଅଛି, ଅନିୟମିତତା କିଏ କରିଛି, କ'ଣ କରିଛି, କୋର୍ଟ ଫଇସଲା କରିବ। ଏବଂ ନିଜେ ବି ଆବେଦନକାରୀ କହିଛନ୍ତି ଯେ ମୋତେ ଗୋଟେ ଆଦେହରେ ପକ୍ଷଭୁକ୍ତ କରାଯାଉ, କାରଣ ତାଙ୍କର ବି ସେମାନେ କିଛି ତଥ୍ୟ ରଖିଛନ୍ତି, ତାକୁ ବି କୋର୍ଟ ଆଗରେ ରଖିବେ। ତେଣୁ ମୋଟାମୋଟି କହିବାକୁ ଗଲେ ଯେଉଁ ଦାୟିତ୍ୱ ଥିଲା ମିନିଷ୍ଟ୍ରିର, ସେ ଦାୟିତ୍ୱ ତୁଲେଇ ପାରିନାହାନ୍ତି, ଯେଉଁ ଯାହାକି ନବୀନ ପଟ୍ଟନାୟକଙ୍କୁ ସେଇଥିପାଇଁ ଜେରା କରିଥିଲା ସିବିଆଇ।
ଆପଣ କହୁଛନ୍ତି ଯେ 2017ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜେରା କରାଯାଇ ସାରିଛି, ଏକଥା ବୋଧହୁଏ ଅନେକଙ୍କ ପାଇଁ ଗୋଟେ ନୂଆ ତଥ୍ୟ ହେଇଥାଇପାରେ। ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ପିନାକୀ ମିଶ୍ର କହୁଛନ୍ତି ଯେ କୋଲବ୍ଲକ ଆବଣ୍ଟନ ମାମଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କୌଣସି ସମ୍ପୃକ୍ତି ନାହିଁ, ଯଦିଓ ଏ ଅଭିଯୋଗକୁ ଖଣ୍ଡନ କରାଯାଉଛି, କିନ୍ତୁ ଏହା ଗୋଟେ ବଡ଼ ତଥ୍ୟ ସାମ୍ନାକୁ ଆସୁଛି ବର୍ତ୍ତମାନ ସ୍ଥିତିରେ ଯେ ନବୀନ ପଟ୍ଟନାୟକ ଜେରାର ସମ୍ମୁଖୀନ ହୋଇସାରିଛନ୍ତି 2017ରେ।
ସବୁଠୁ ଆଶ୍ଚର୍ଯ୍ୟ କଥା, ସେ ନିଜେ ପିଟିସନରେ ଦର୍ଶାଇଛନ୍ତି, ଯେହେତୁ ଆହୁରି ବି ଦର୍ଶାଇଛନ୍ତି ଯେ ସେତେବେଳେ 2 ଦିନ ଯେଉଁ ଥିଲେ ଡାଇରେକ୍ଟର ରଞ୍ଜିତ ସିହ୍ନା, ସିଏ ଆସିଥିଲେ ଏବଂ ଏକୁଟିଆ ଆସିଥିଲେ, ନବୀନ ପଟ୍ଟନାୟକ ଭେଟିଥିଲେ ତାଙ୍କ ବାସଭବନରେ, ଯେଉଁଟାକି ଇନକ୍ୱାରି ଅଫିସର ନ ନେଇକି ଆସିନଥିଲେ ବୋଲି ସେଇଠି ସେ ସମୟରେ ଗୋଟେ ଉଠିଥିଲା କ'ଣ ପାଇଁ ଆସିଛନ୍ତି, କିନ୍ତୁ ତଥ୍ୟ ଚାପି ଦିଆଯାଇଥିଲା। ଏବଂ 2017 ମସିହାରେ ତାଙ୍କର ଇନକ୍ୱାରି ସରିଛି, ତାଙ୍କୁ ଇଣ୍ଟ୍ରୋଗେସନ୍ ହେଇଛି, ତାଙ୍କର ରେକର୍ଡ଼ିଂ ହେଇଛି ତଥ୍ୟ ବୋଲି ସେ ଦର୍ଶାଇଛନ୍ତି ତାଙ୍କ ଆବେଦନ କରି। ତେଣୁ କଥା ହେଉଛି କିଏ ନେଇଛି, କାହାର ଭୁଲ ହେଇଛି, ସେଇଟା ତ କୋର୍ଟ କରିବ, କୋର୍ଟ ଡିସାଇଡ଼୍ କରିବ ପ୍ରକୃତରେ ଭୁଲ କାହାର ଅଛି। କିନ୍ତୁ ଯେହେତୁ ସମସ୍ତ ତଥ୍ୟ ଏବଂ ଏଭିଡେନ୍ସ ସବୁ ପ୍ରକାର ଇନକ୍ୱାରି ସରିଛି, ତେଣୁ ଇନକ୍ୱାରି 2 ବର୍ଷ ତଳୁ ସରିସାରିବା ପରେ ବିଳମ୍ବ କାହିଁ ହେଉଛି ତାହା ଆବେଦନକାରୀ ଦର୍ଶାଇଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା,
ରମେଶ, ତା ଭିତରେ ବିଜେଡି ପକ୍ଷରୁ ଏଭଳି ଅଭିଯୋଗକୁ ଖଣ୍ଡନ କରାଯାଉଛି। ପିନାକୀ ମିଶ୍ର କହୁଛନ୍ତି ଯେହେତୁ ଆଗକୁ ନିର୍ବାଚନ, ସେଥିପାଇଁ ଜାଣି ଜାଣି ଗୋଟେ ଚାଞ୍ଚଲ୍ୟ ସୃଷ୍ଟି କରିବା ପାଇଁ ଏ ପ୍ରସଙ୍ଗକୁ ସେତିକି ବଢ଼ାଯାଉଛି ବା ଏଭଳି ପ୍ରସଙ୍ଗ ସାମ୍ନାକୁ ଅଣାଯାଉଛି। କିନ୍ତୁ ଏ ପୁରା ମାମଲା ଆପଣ ବେଶ ଭଲ ଭାବେ ବୁଝୁଛନ୍ତି ରମେଶ, ଆପଣ କୁହନ୍ତୁ ଯେ ଏ ମାମଲାର ପ୍ରକୃତରେ ଆଧାର କ'ଣ ରହିଛି, ଆକୁ ନେଇକି ତଦନ୍ତ ଆଗକୁ କେତେ ଦୂର ବଢ଼ିପାରିବ?
ନା, ସିଏ ତାଙ୍କର ପାର୍ଟି ଲାଇନ୍ କଥା କହିଥାଇ ପାରନ୍ତି, କିନ୍ତୁ କୋର୍ଟରେ ତ ପାର୍ଟି ଚାଲେନି ନା। କୋର୍ଟରେ କେସ୍ ଅଛି ଏବଂ ଏଭିଡେନ୍ସ କୋର୍ଟ ଆବଶ୍ୟକତା କରୁଛି, ଇନକ୍ୱାରି ଆବଶ୍ୟକତା କରୁଛି। ତେଣୁ କୋର୍ଟ ସୁପରଭିଜନ କରିଛି କେସ୍ କ'ଣ କ'ଣ ହେବ। ତେଣୁ ଯିଏ ଆବେଦନକାରୀ ସିଏ କ'ଣ ବାୟସ୍ଡ ହେଇଥିବେ ସେଇଟା ପର କଥା, ସେଇଟା ତ ଆମେ କହିପାରିବାନି, ହୁଏତ ହେଇଥାଇପାରେ ସେ ପାର୍ଟି ଲାଇନରେ କହିଥାଏ, କିନ୍ତୁ ତଥ୍ୟ ସେ ଯେଉଁ କହୁଛନ୍ତି,
କୁହାଯାଇପାରିବ ଯେ ସିବିଆଇକୁ କିଛି ଆପତ ପ୍ରମାଣ ମିଳିଛି, ନହେଲେ ସିବିଆଇ ବୋଧହୁଏ ଏତେ ବାଟ ଆଗକୁ ଯାଇପାରିନଥାନ୍ତା, ଜେରା ଯାଏ କଥା ଯାଇନଥାନ୍ତା।
ନିଶ୍ଚିତ ଭାବରେ ସିଏ ସିବିଆଇ ଉପରେ ଦୋଷାରୋପ କରିଛନ୍ତି ଯେ ଇନକ୍ୱାରି ଟୋଟାଲ ରିପୋର୍ଟ, ଯେହେତୁ ଇନକ୍ୱାରି ସରିସାରିଲାଣି, ଟୋଟାଲ ରିପୋର୍ଟ କାହିଁ ସିବିଆଇ ଦାଖଲ କରୁନି ଏବଂ କେସ୍ର ଏଭିଡେନ୍ସ ସବୁ ପ୍ରକାର ନେଇଛି। ତା କଥା ହେଉଛି ମୂଳରେ ଯେହେତୁ କୋଲ୍ ଆବଣ୍ଟନରେ ବିଭିନ୍ନ ପ୍ରକାର ଅନିୟମିତତା ହେଇଛି ଏବଂ ଆ ଦେହରେ ବଡ଼ ବଡ଼ ଲୋକ ସମ୍ପୃକ୍ତ ଅଛନ୍ତି, ମନ୍ତ୍ରୀ ଏବଂ ବଡ଼ ବଡ଼ ଧନିକ ଶ୍ରେଣୀ ଲୋକ, କୋଲ୍ ମାଫିଆ ଏମାନେ ସବୁ ଅଛନ୍ତି। ତେଣୁ ତଦନ୍ତକୁ କୌଣସି କୌଣସି ପ୍ରକାର ଚାପି ଦେଲେ ଏବଂ ବିଳମ୍ବ ହେଲେ, ବିଳମ୍ବ ତଦନ୍ତ ଯେତେ ବିଳମ୍ବ ହେବ ସେତେ ଏଭିଡେନ୍ସ ଗାୟବ ହେବ, ଟ୍ୟାମ୍ପରିଂ ହେବ, କାଗଜ ପଳେଇବ, ଏସବୁ ସେମାନେ ତିଆରି କରୁଛନ୍ତି।
ଆଉ ଗୋଟିଏ ଦିଗ ମଧ୍ୟ ସାମ୍ନାକୁ ଆସୁଛି ଯେ 2014ରେ ମାମଲା ରୁଜୁ କରାଗଲା ଏବଂ ସିବିଆଇକୁ ନବୀନ ପଟ୍ଟନାୟକଙ୍କୁ ଜେରା କରିବାକୁ ପାଖାପାଖି 3 ବର୍ଷ ଲାଗିଗଲା, 2017ରେ ଜେରା ହେଲା, ଆଉ ଏବେ 2 ବର୍ଷ ବିତିଗଲାଣି, 2019 ହେଲାଣି, ସିବିଆଇ ଚୁପ୍। ଏ ନେଇକି ଆବେଦନକାରୀ ହିଁ ଦର୍ଶାଇଛନ୍ତି ଏବଂ କୋଉଠି ନା କୋଉଠି ସିବିଆଇର ତଦନ୍ତକୁ ନେଇକି ପ୍ରଶ୍ନ ଉଠାଇଛନ୍ତି।
ଠିକ୍ କହିଛନ୍ତି। ସେ କହିବା କଥା ଯେ ଯେହେତୁ ଏତେ ସମୟ ଲାଗିଲା, ଯେହେତୁ ମିନିଷ୍ଟ୍ରି ଅଫ୍ ଫଲ୍ଟ ଥିଲା, ତ ଏଇଟା ତୁରନ୍ତ ଆଗରୁ କରିବା କଥା, ଏତେ ବିଳମ୍ବ କାହିଁ ହେଉଥିଲା? କେଉଁଠି ନା କେଉଁଠି ସିବିଆଇ ଯେହେତୁ ସେତେବେଳେ ସିହ୍ନା ଥିଲେ 2 ଦିନ ସିବିଆଇ ଡାଇରେକ୍ଟର, ତାଙ୍କ ଉପରେ ବି ପ୍ରଶ୍ନବାଚୀ ଉଠିଥିଲା।
ସେ ଏକୁଟିଆ କେମିତି ଯାଇଥିଲେ ନବୀନ ପଟ୍ଟନାୟକ ଦେଖା କରି ୱିଦାଉଟ୍ ଇନକ୍ୱାରି ଅଫିସର ଏବଂ କ'ଣ ଉଦ୍ଦେଶ୍ୟ ଥିଲା? ସେ ସମୟରେ ସେ କହିଥିଲେ ଯେ ଏଇଟା ଫର୍ମାଲ ଭିଜିଟ୍ ଥିଲା। ତେଣୁ କେଉଁଠି ନା କେଉଁଠି ଏ ଯେଉଁଟା ରାକେଟ୍ ହେଇଛି ଏବଂ ସିଏ ଆବେଦନକାରୀ ଦର୍ଶାଇଛନ୍ତି ଯେ ଏଇଠି ସିବିଆଇ କେଉଁଠି ନା କେଉଁଠି ଘଟଣାକୁ ଚପେଇ ଦେବାକୁ ଉଦ୍ୟମ କରିଛି, ଯେହେତୁ ଏଇଥିରେ ବହୁତ ବଡ଼ ବଡ଼ ଲୋକଙ୍କର ଇନଭଲଭମେଣ୍ଟ ଅଛି। ଇଭିନ୍ ଏବଂ ସେ ଦର୍ଶାଇଛନ୍ତି ଯେ ଯେହେତୁ ସରିଯାଇଛି, ଇନକ୍ୱାରି ସରିଛି ଏବଂ ଇଣ୍ଟ୍ରୋଗେସନ୍ ସରିଛି, ତ କେସ୍କୁ ତୁରନ୍ତ ଫଇସଲା କରାଯାଉ ଏବଂ ତାଙ୍କୁ ନିଜକୁ ପକ୍ଷଭୁକ୍ତ ବି କରାଯାଉ, ଇଣ୍ଟରଭିନର ଯେଉଁଟା କୁହାଯାଏ, ତାଙ୍କୁ ଇଣ୍ଟରଭିନର କରାଯାଉ। ଏବଂ ସେଇ ଆବେଦନକାରୀ ଆହୁରି ବି ଦର୍ଶାଇଛନ୍ତି ଯେ ବିଭିନ୍ନ ପ୍ରକାର ଯେଉଁ କୋଲ୍ ମାଇନ୍ସ ସେତେବେଳେ ଥିଲା, ତାକୁ କେମିତି ହଡ଼ପ କରିବେ ବୋଲି। ତେଣୁ ତାଙ୍କ ଆବେଦନରେ କହିଛନ୍ତି ଯେ ତାଙ୍କୁ ପକ୍ଷଭୁକ୍ତ କରି ସିଏ ଆହୁରି ତଥ୍ୟ ବି ଦେବେ।
ଅର୍ଥାତ୍ ରମେଶ, ଯାହା ଆପଣ କହୁଛନ୍ତି, ଆବେଦନକାରୀ ଯେଉଁ ତମାମ ତଥ୍ୟ ଦେଇଛନ୍ତି, ଆକୁ ଆଧାର କରି ଗୋଟେ ଆପଣ ଦେଖିପାରୁଛନ୍ତି ସେମିତି ଗୋଟେ ସ୍ଥିତି ଅଛି ଯେ ସୁପ୍ରିମକୋର୍ଟ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ସିବିଆଇକୁ ନିର୍ଦ୍ଦେଶ ଦେବେ, ଏହାର ତଦନ୍ତ କରାଯାଉ, ତଦନ୍ତ ସାରି ଦିଆଯାଉ, ଯେଉଁ କଥା ଆବେଦନକାରୀ ଆବେଦନ କରିଛନ୍ତି।
ହଁ, ଏଇଟା ତ ଗତକାଲି କେସ୍ ଟିକେ ସେ ଫାଇଲ୍ କରିଛନ୍ତି। ତାର କ'ଣ ଆସୁଛି କୋର୍ଟର ଅର୍ଡ଼ର ଏପର୍ଯ୍ୟନ୍ତ ଆମର ହସ୍ତଗତ ହେଇନି। କିନ୍ତୁ ତାଙ୍କର ଅଭିଯୋଗ ଅନୁସାରେ ଯେଉଁ ଯେଉଁ ତଥ୍ୟ ସେ ଦେଇଛନ୍ତି, ବିଭିନ୍ନ ଖବରକାଗଜରେ କ'ଣ ସବୁ ପ୍ରକାଶିତ ହୋଇଛି ତାକୁ ବି ଦେଇଛନ୍ତି। ତେଣୁ କେଉଁଠି ନା କେଉଁଠି ଜଷ୍ଟିସ୍ ମିଳିବା ପାଇଁ ବିଳମ୍ବ କରାଯାଏନି। ତେଣୁ ସିଏ ତାର
ପିନାକୀ ମିଶ୍ର କହୁଛନ୍ତି ଯେ ଜଷ୍ଟିସ୍ ମଦନ ଲୋକୁର ଏ ମାମଲାକୁ ଖାରଜ କରିଦେଇଛନ୍ତି ଏବଂ ଜାଣି ଜାଣି ଏବେ ପ୍ରସଙ୍ଗକୁ ଆଉଥରେ ଅଣାଯାଉଛି ସେ ଅବସର ନେଲା ପରେ।
ଶୁଣନ୍ତୁ, ଗୋଟିଏ ଜଜ୍ ଥିଲାବେଳେ ଯେ ମାମଲାଟି ପଳେଇଛି, ତା ଅର୍ଥ ନୁହେଁ ଯେ ଆଉଥରେ ଆବେଦନ ହେଇପାରିବନି। ସେଇଟା ନିୟମ କହୁଛି ଆଉଥରେ ବି ଜଣେ ଆବେଦନ କରିପାରିବ। ତେଣୁ ନ୍ୟାୟ ପାଇଁ ଯେତେ ପ୍ରକାର ଯାହା ଦରକାର, ଯାହା ପ୍ରୋସିଡ଼ିଓର ଅଛି, ଯଦି ଏଇଠି ବି ପୁଣି ମାମଲାକୁ ଖାରଜ କରିଦେବେ, ସେ ବି ଆଉ ହେଇପାରିବନି। ତେଣୁ ଏଇଟା ସମ୍ପୂର୍ଣ୍ଣ କୋର୍ଟ ଉପରେ। ପିନାକୀ ମିଶ୍ର କ'ଣ କହୁଛନ୍ତି, ସେଇଟା ତାଙ୍କ ଦଳୀୟ ଦୃଷ୍ଟିକୋଣରୁ ହୁଏତ ଠିକ୍ ହେଇଥାଇପାରେ, ଯେହେତୁ ମୁଖ୍ୟମନ୍ତ୍ରୀ ଏଥିରେ ଏଣ୍ଟାଙ୍ଗଲ ଅଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନାଁ ଏଠି ଉଠୁଛି ଏବଂ ତାଙ୍କୁ ଇଣ୍ଟରୋଗେସନ୍ କରାଯାଇଥିବା କଥା ଉଠୁଛି, ତେଣୁ ସିଏ ତାଙ୍କୁ ସେଭ୍ କରିଥାଏ ହୁଏତ କରିଥିବେ। କିନ୍ତୁ କୋର୍ଟ ତା ଅନୁସାରେ ଚାଲିବ। କୋର୍ଟ ତ କାହାର ପଲିଟିକାଲି ବାୟସ୍ଡ ହେଇକି ଚାଲିବନି। ତେଣୁ ହୁଏତ କିଛି କୋର୍ଟ ଅର୍ଡ଼ର ଦେଇପାରନ୍ତି, ତୁରନ୍ତ ପୁଣି ସାକ୍ଷ୍ୟ ପ୍ରମାଣକୁ ଡକାଯାଇପାରେ, ଏମିତି ବି ହେଇଥାଇପାରେ। ତେଣୁ ସିଏ ଆବେଦନ କରିଛନ୍ତି, ଆବେଦନକାରୀଙ୍କର ଯେଉଁ ଯୁକ୍ତି ରହିଛି ତାହା ବି ଯଥାର୍ଥ ଅଛି।
ନିହାତି ରମେଶ, ଯେଉଁ ତମାମ ତଥ୍ୟ ଆପଣ ଦେଉଛନ୍ତି ତା ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2017ରେ ସିବିଆଇ ଜେରାର ସମ୍ମୁଖୀନ ହୋଇସାରିଛନ୍ତି। ଆଉ ଏବେ ଯେତେବେଳେ ଏ ମାମଲାକୁ ନେଇକି ସୁପ୍ରିମକୋର୍ଟରେ ଆଉଥରେ ଆବେଦନ ହୋଇଛି ତୁରନ୍ତ ଶୁଣାଣି ପାଇଁ, ଦେଖାଯାଉ ସୁପ୍ରିମକୋର୍ଟ ଆ ଉପରେ ନିଜର ଆଭିମୁଖ୍ୟ କ'ଣ ରଖୁଛନ୍ତି, ସୁପ୍ରିମକୋର୍ଟ କ'ଣ ରାୟ ଦେଉଛନ୍ତି। ଧନ୍ୟବାଦ ଆମ ସହିତ ଆଲୋଚନା କରିଥିବାରୁ। ରମେଶ ରଥ ସିନିୟର ରିପୋର୍ଟରଙ୍କ ସହିତ ଅଧିକ ଆଲୋଚନା କରୁଥିଲେ।